ବଡ଼ମ୍ବା ଥାନା ଅଧିକାରୀ କୋରୋନା ପଜିଟିଭ, ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଅନ୍ୟ 6 ଜଣ ପୋଲିସ କର୍ମଚାରୀଙ୍କଠାରେ ଲକ୍ଷଣ ଦେଖାଦେଇଛି। ଆଜି ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ବଡ଼ମ୍ବା ଥାନାକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ସିଡିଏମ୍ଓଙ୍କୁ କୁହାଯାଇଛି। ଏନେଇ ସୂଚନା ଦେଇଛି କଟକ ଜିଲ୍ଲା ପୋଲିସ। ଏମାନଙ୍କୁ ମିଶାଇ କଟକରେ ନୂଆ 12 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲାରେ 771 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 221 ଆକ୍ଟିଭ କେସ୍ ରହିଛି। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 544 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଯେଭଳି ଭାବରେ ବଡ଼ମ୍ବା ଥାନା ଅଧିକାରୀ କୋରୋନା ପଜିଟିଭ ତାଙ୍କୁ ହୋଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବଡ଼ କଥା ହେଉଛି ତାଙ୍କୁ କିଭଳି ଭାବରେ ସଂକ୍ରମଣ ହେଲା, କାହା ସଂସ୍ପର୍ଶ ଆସିଥିଲେ, ତାହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହଁ ସ୍ୱାଗତିକା, ଯଦି କହିବା ଦିନକୁ ଦିନ ଏଇ ଯୋଉ ରହିଛି କଟକ ଜିଲ୍ଲାର ବଡ଼ମ୍ବା ଏବଂ ନରସିଂହପୁର, ଏଇ ଯୋଉ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ଏଇ ଯୋଉ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀକୁ ଯୋଉ ରହିଛି ପ୍ରବାସୀ ଓଡ଼ିଆଙ୍କୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏଇ ଦୁଇଟି ବ୍ଲକକୁ। ତ ଏଇ ଦୁଇଟି ବ୍ଲକ ଯୋଉ ଆସିଛନ୍ତି ବଡ଼ମ୍ବା ଏବଂ ନରସିଂହପୁର, ବଡ଼ମ୍ବା ଯୋଉ ଅଛନ୍ତି ଥାନା ଅଧିକାରୀ ଗତକାଲି କରୋନା ଆକ୍ରାନ୍ତ ହୋଇଥିବା ଯାହା ଜିଲ୍ଲା ପୋଲିସ ସୂଚନା ଦେଇଛି। ତ ଏବଂ ତାଙ୍କ ଯୋଉ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଯୋଉ ପ୍ରବାସୀ ଓଡ଼ିଆ ଯୋଉ କରୋନା ଆକ୍ରାନ୍ତ ହୋଇକି କୋଭିଡ ହସ୍ପିଟାଲକୁ ଯାଇଛନ୍ତି, ତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଯୋଉ ରହିଛି ବଡ଼ମ୍ବା ଥାନାର ଯୋଉ 6 କର୍ମଚାରୀ ମଧ୍ୟ ତାଙ୍କ ପାଖରେ କରୋନାର ଲକ୍ଷଣ ଦେଖାଯାଉଛି। ତ ସେମାନଙ୍କୁ ମଧ୍ୟ ଆଜି ସ୍ୱାବ ଟେଷ୍ଟ କରାଯିବ ବୋଲି ଯାହା କଟକ ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ବଡ଼ମ୍ବା ଥାନା ଅଞ୍ଚଳକୁ ପୁରାପୁରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯୋଉଭଳି ଭାବରେ ଥାନାର ଯୋଉ କର୍ମଚାରୀ ଅଛନ୍ତି ସେମାନେ କାହା ସଂସ୍ପର୍ଶରେ ଆସିବେନି ଏବଂ ଥାନା ପରିସରକୁ କେହି ଯିବେନି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବାରିକେଡ କରାଯାଇଛି ଏବଂ 144 ଧାରା ଜାରି କରାଯାଇଛି, ଯେଭଳି ଭାବରେ କେହି ତା ଭିତରକୁ ଯାଇପାରିବେ ନାହିଁ। ସମସ୍ତଙ୍କର ଆଜି ସ୍ୱାବ ଟେଷ୍ଟ କରାଗଲା ପରେ ଯାହା ବର୍ତ୍ତମାନ ବଡ଼ମ୍ବାର ଥାନା ଅଧିକାରୀ ଯୋଉ ଅଛନ୍ତି ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ସନ୍ତୋଷ, ଜାଣିବାକୁ ଚାହିଁବୁ କି ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ପୋଲିସ କର୍ମଚାରୀଙ୍କ ଠାରେ ଲକ୍ଷଣ ଦେଖିବାକୁ ମିଳିଛି? ଥଣ୍ଡା, ଜ୍ୱର, କାଶ ଏସବୁ ଲକ୍ଷଣ ଦେଖିବାକୁ ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଣ୍ଟ୍ରାକ୍ଟ ଟ୍ରେସିଂ କେତେବେଳୁ ଆରମ୍ଭ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ତୃତ ଭାବେ କ'ଣ ସୂଚନା ଦିଆଯାଇଛି?
ହଁ, ତ ଯଦି କହିବା ସ୍ୱାଗତିକା, ବର୍ତ୍ତମାନ ଯୋଉ ରହିଛି 6 ଜଣ ଯୋଉ ଅଛନ୍ତି ପୋଲିସ କର୍ମଚାରୀ ବଡ଼ମ୍ବା ଥାନାର, ତାଙ୍କର ପାଖରେ ଥଣ୍ଡା ଖାସ ଲକ୍ଷଣ ଦେଖାଯାଉଛି। ତ ସେଥିପାଇଁ ବର୍ତ୍ତମାନ ଯୋଉ ରହିଛନ୍ତି ବଡ଼ମ୍ବା ବ୍ଲକର ଯୋଉ ତହସିଲଦାର ଏବଂ ବିଡିଓ ଏବଂ ଯୋଉ ବଡ଼ମ୍ବାର ଡାକ୍ତର ଅଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ସେ ଯୋଉ ରହିଛି ସ୍ୱାବ ଟେଷ୍ଟ କରିବା ପାଇଁ ଆରମ୍ଭ କରାଯିବ ଏବଂ ଯୋଉମାନେ ଅଛନ୍ତି ଥଣ୍ଡା କାଶରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଯୋଉ ଚିହ୍ନଟ କରାଯାଇ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ସ୍ୱାବ ଟେଷ୍ଟ କରାଯାଇ ସେମାନଙ୍କର ରକ୍ତ ନମୁନା ପଠାଯିବ କଟକ। ତାପରେ ପୁନର୍ବାର କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ସେ ଅଞ୍ଚଳରେ, ଯେହେତୁ ଥାନା ଅଧିକାରୀ ଜଣ କହିଛନ୍ତି ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଯେ ସ୍ଥାନୀୟ ଲୋକ ବର୍ତ୍ତମାନ କହୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଏବଂ ସ୍ଥାନୀୟ ଲୋକ ଯେମିତି କହୁଛନ୍ତି କି ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ।